ଦିଲ୍ଲୀରେ ଥିବା ହୌଜ ଖୋସରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆଜି ₹100 ଦେଇକି ମୁଁ ପ୍ରସାଦ ସେବନ କରିବି ବୋଲି ଭାବିଛି। ଦେଖନ୍ତୁ, ମୁଁ ଟିକେଟ୍ କାଟି ସାରିଲିଣି। ଆଉ ଆଗ ଯିବା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ଆସିକି ଆନନ୍ଦ ବଜାରରେ ବସି ପ୍ରଭୁଙ୍କର ପ୍ରସାଦ ଟିକେ ସେବନ କରିବା। କୁହନ୍ତି, ଭାଗ୍ୟରେ ଥିଲେ ପ୍ରଭୁଙ୍କର ଦର୍ଶନ ଆଉ ପ୍ରଭୁଙ୍କର ମହାପ୍ରସାଦ ଟିକେ ମିଳିବ। ଆଜି ଭିଡ଼ିଓଟି ଏକ୍ସକ୍ଲୁସିଭଲି ପ୍ରସାଦ ସେବନର ଅଛି, ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ଯିବା ଆମର ହୌଜ ଖୋସରେ ଥିବା ଜଗନ୍ନାଥ ମନ୍ଦିର, ତାକୁ ଆଜି ଏକ୍ସପ୍ଲୋର କରିବା। ସେଠି ମୁଁ ଶୁଣିଛି ସେଠି ବଢ଼ିଆ ପ୍ରସାଦ ବି ମିଳେ, ତେଣୁ ପ୍ରସାଦ ଖାଇବା, ତାପରେ ବ୍ୟାକ୍ କରିବା। ତାହେଲେ ଚାଲନ୍ତୁ। ଇଏ ହେଲା ହୁଡ଼ା ଷ୍ଟେସନ, ମୋ ପଛପଟେ ଯେଉଁ ଦେଖୁଛନ୍ତି, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ହୁଡ଼ା ମେଟ୍ରୋ ଷ୍ଟେସନ, ଯେଉଁଟାର ନାଁ ଚେଞ୍ଜ କରିଦେଇକି ମିଲେନିୟମ୍ ସିଟି ସେଣ୍ଟର କରିଦିଆହେଇଛି। ଆମେ ସେଇଠୁ ମେଟ୍ରୋରେ ଯିବା, ଯାଇକି ହୌଜ ଖୋସ ଯାଇକି ସେଠି ଜଗନ୍ନାଥ ମନ୍ଦିର ପରିଦର୍ଶନ କରିକି ସେଠି ପ୍ରସାଦ ଟିକେ ପାଇକି ଆସିବା। ଭାଇ, ମୁଁ ଏବେ ମେଟ୍ରୋ ଷ୍ଟେସନରେ ଅଛି ହୌଜ ଖୋସ ଯିବା ପାଇଁ। ଆମର ମିଲେନିୟମ୍ ସିଟି ସେଣ୍ଟରରେ ଅଛି, ଦେଖନ୍ତୁ। ଭାଇ, ମୁଁ ଏବେ ଦିଲ୍ଲୀ ମେଟ୍ରୋ ବସିଛି ବର୍ତ୍ତମାନ ହୌଜ ଖୋସ ଯିବା ପାଇଁ ମିଲେନିୟମ୍ ସିଟି ସେଣ୍ଟର। ବର୍ତ୍ତମାନ ପ୍ରତି ସମୟରେ ଗାଡ଼ି ଚାଲିଛି। ବହୁତ ସୁନ୍ଦର ହେଇଛି, ନିଟ୍ ଆଣ୍ଡ କ୍ଲିନ୍। ଏତେ ଭିଡ଼ ବି ନାହିଁ, କାହିଁକିନା ବର୍ତ୍ତମାନ ହେଲାଣି 11ଟା ହେଲାଣି, ତେଣୁ ଏତେ ଭିଡ଼ ବି ନାହିଁ। ଭାଇ, ମୁଁ ଏ ଗାଡ଼ିରେ ବର୍ତ୍ତମାନ ଆସିଲି, ହୌଜ ଖୋସରେ ଓହ୍ଲେଇଲି। ୟା ପୂର୍ବରୁ ଥିଲା ସେଇଟା ମାଲବ୍ୟ ନଗର। ମାଲବ୍ୟ, ମୁଁ ଯେହେତୁ ଏପଟୁ ଗୁରଗାଁରୁ ଆସୁଛି, ମାଲବ୍ୟ ନଗର। ତେଣୁ ଇଏ ହେଉଛି ସେ ଟ୍ରେନ୍, ଦେଖନ୍ତୁ। ଇଏ ହେଉଛି ଆମର ହୌଜ ଖୋସ ଷ୍ଟେସନ ଯେ ମୁଁ ଏଇଠୁ ଓହ୍ଲେଇକି ଚାଲି ଆସିଲି ବାହାରକୁ। ବର୍ତ୍ତମାନ ବାହାରକୁ ଆସିଲା ପରେ ଯିବି ଜଗନ୍ନାଥ ମନ୍ଦିର। ହୌଜ ଖୋସ ଗେଟ୍ ନମ୍ବର 3, ଏପଟେ ଏଣ୍ଟ୍ରି କରିବ। ଆମେ ବାହାରକୁ ଯିବା, ବାହାରକୁ ଯାଇକି ଯିବା ଜଗନ୍ନାଥ ମନ୍ଦିର ପାଇଁ। ଏଇଠୁ ଗୋଟେ ଅଟୋ ନେଇକି ଯିବାକୁ ପଡ଼ିବ, ତେଣୁ ଅଟୋ ଦେଖିବା। ଆଉ ଦେଖନ୍ତୁ, ଅଟୋ ଗୁଡ଼ା ସବୁ ଏଠି ଲାଇନ୍ରେ ଠିଆ ହେଇଥାଏ। ଭାଇ, ମୁଁ ବର୍ତ୍ତମାନ ଅଟୋରେ ଯିବି ବୋଲି ବସିଲି। ଏଠୁ ଦେଖନ୍ତୁ, ଅଟୋ ଲାଇନ୍ରେ ସବୁ ଲାଗିଛି। ₹80 ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଯିବା ପାଇଁ ହୌଜ ଖୋସରୁ। ये फिक्स रेट होता है या कुछ बार्गेन करते हो?
नहीं, फिक्स होता है।
ଫିକ୍ସ होता है। ଇଏ ଫିକ୍ସ ରେଟ୍। ଏଠୁ ବା ₹80 ନେବେ ସେମାନେ ଯାଇକି ଜଗନ୍ନାଥ ମନ୍ଦିର। ଏଠି 3 କିଲୋମିଟର ଏଠି ପଡ଼ିବ, ନେଇକି ଛାଡ଼ିବେ। ତାହେଲେ ଚାଲନ୍ତୁ, ଏଇ ଅଟୋ ଆମର ଅଛି ଏଠି, ଅଟୋରେ ଯିବା। ଏ ଭାଇ, ମୁଁ ବର୍ତ୍ତମାନ ବସିଗଲି ଅଟୋରେ। ବର୍ତ୍ତମାନ ଆମର ଗାଡ଼ି ଚାଲିଲା ହୌଜ ଖୋସ ଜଗନ୍ନାଥ ମନ୍ଦିର। ଚାଲନ୍ତୁ। ଇଏ ଜଗନ୍ନାଥ ମନ୍ଦିର ଯିବା ପାଇଁ ରାସ୍ତା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଦିଲ୍ଲୀରେ ଆସିକି ହୌଜ ଖୋସରେ ଆମର ଶ୍ରୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲି। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ମୋର ପଛପଟେ। ଚାଲନ୍ତୁ ଯିବା ଭିତରକୁ। ମୁଁ ଦେଖେଇ ଦେଉଛି ଜଗନ୍ନାଥ ମନ୍ଦିର, ଆଉ ଟିକେ ଭଲକି ଦେଖେଇଦେବି। ତାପରେ ଆମର ଏଠି ଖାଇବାର ବ୍ୟବସ୍ଥା ଅଛି, ମୁଁ ଏଠି ପ୍ରସାଦ ଟିକେ ପାଇବା, ତାପରେ ଆମେ ଯିବା। ମନ୍ଦିରକୁ ପ୍ରବେଶ କରିବା ପାଇଁ ଗୋଟେ ଗେଟ୍ ଅଛି। ସେ ଗେଟ୍ରେ ଶ୍ରୀ ନୀଳାଚଳ ସେବା ସଂଘ ବୋଲି ଲେଖା ହେଇଛି। ଠିକ୍ ତା ଦାଢ଼ରେ ଆଗକୁ ଟିକିଏ ରାସ୍ତା କଡ଼ରେ ଆଗକୁ ଟିକିଏ ଗଲେ ବାଉଣ୍ଡ୍ରିକି ଲାଗିକି ତାଙ୍କର ଭୋଗ ମଣ୍ଡପ ବି ରହିଛି, ଯେଉଁଠିକି ଏଇଠି ପ୍ରସାଦ ଆପଣ କିଣିକି ନେଇକି ଯିବେ। ଅର୍ଥ ଏ ଯେଉଁ ଖଜା ଆଉ ଶୁଖିଲା ଯେଉଁ ଭୋଗ, ସେଗୁଡ଼ାକ ଏଠି ବିକ୍ରି କରାଯାଏ। ଗୋଟେ କାଉଣ୍ଟର ଅଛି। ଆପଣ କାଉଣ୍ଟରରେ କ'ଣ କରିବେ? ପ୍ରଥମେ ପଇସା ଦେଇକି ଗୋଟେ ସ୍ଲିପ୍ଟେ ନେବେ। ସ୍ଲିପ୍ ନେଲା ପରେ ଆପଣ ସେଠୁ ଏଇ କାଉଣ୍ଟରରେ ଦେବେ। ଦେଲେ ସିଏ ଆପଣଙ୍କୁ ଭୋଗ, ଫୁଲ ଇତ୍ୟାଦି ଇତ୍ୟାଦି, ଧୂପ ଦୀପ ଯାହା ନେବା କଥା ଏଠୁ ନେଇକି ଆପଣଙ୍କ ମନ୍ଦିର ଭିତରକୁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବେ ଆଉ ପ୍ରଭୁଙ୍କୁ ଲାଗି କରିବେ। ଏ ମୋବାଇଲ ନମ୍ବର ସବୁ ରହିଛି, ଦେଖନ୍ତୁ। ଆପଣଙ୍କର ଯାହା ଦରକାର, ମନେ କରନ୍ତୁ ଆପଣଙ୍କର ଅନ୍ନପ୍ରସାଦ ଖାଇବାକୁ ଅଛି, ତାହେଲେ ଆପଣ ଏଇଠି ବି ସ୍ଲିପ୍ ନେବେ। ସବୁ ସ୍ଲିପ୍ ନେଇକି ତାପରେ ଯାଇକି ବ୍ୟବସ୍ଥା ହେଇଛି, ଆପଣ ଖାଇବେ। ଭାଇ, ଅନ୍ନପ୍ରସାଦ ପାଇଁ ମୁଁ ଟିକେଟ୍ କଲି। ଦେଖନ୍ତୁ, 100 ଟଙ୍କାର ଟିକେଟ୍ କଲି। ଏଇଠି ଆମର ଏଇଠି କାଉଣ୍ଟର ଅଛି। ଯାହା ହଉ, ମିଳିଗଲା ମୋତେ ଚିରକୁଟି। ମୁଁ ଚାଲିଲି ମନ୍ଦିର ଭିତରକୁ। ଆଗ ଦର୍ଶନ କରିବା, ତାପରେ ପ୍ରସାଦ ସେବନର ବ୍ୟବସ୍ଥା ଦେଖିବା।
ଭାଇ, ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ପ୍ରସାଦ ମିଳିବ, ଟିକେ ପାଇବା, ତାପରେ ଯିବା। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ମୁଁ ତ କହିବି ଇଏ ମୋର ଭାଗ୍ୟ ବୋଲି, କାରଣ ପ୍ରଭୁ ଜଗନ୍ନାଥ ଡାକିଛନ୍ତି। ପ୍ରଭୁ ଜଗନ୍ନାଥ ଯେତେବେଳେ ଡାକିଛନ୍ତି, ସେ ନିଶ୍ଚୟ ସବୁ ବୁଝିବେ, ସେ ସବୁ ବ୍ୟବସ୍ଥା କରିଛନ୍ତି। ତେଣୁ ଆମେ ଖାଲି ବ୍ୟସ୍ତ ହେଉଛେ। ଦେଖନ୍ତୁ, ମୋତେ ନ ଚାହିଁକି ବି ପ୍ରସାଦ କେମିତି ପ୍ରଭୁଙ୍କର ଟିକେ ମିଳିଲା। ଲମ୍ବା ଲାଇନ୍ରେ ବି ଲୋକମାନେ ଅଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଏ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଭାଇ, ପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ, ମୋ ହାତରେ ବର୍ତ୍ତମାନ ପ୍ରସାଦ। ଆଉ ପ୍ରଭୁ କି କୃପା ପ୍ରଭୁଙ୍କର, କି ବ୍ୟବସ୍ଥା ତାଙ୍କର, ଆମେ କ'ଣ ତାଙ୍କୁ ବୁଝିବା? ସେ ତ ପରମ ବ୍ରହ୍ମ, ତାଙ୍କୁ କ'ଣ ଆମେ ବୁଝିବା? ବୁଝିବାର ଶକ୍ତି ତ ମୋର ନାହିଁ। ତେଣୁ ଚାଲନ୍ତୁ, ପ୍ରସାଦ ଟିକେ ସେବନ କରିବା, ତାପରେ ଫେରିବା। ବାহ, ଅପୂର୍ବ, ଅମୃତ। ଏ ପ୍ରଭୁଙ୍କର ବ୍ୟବସ୍ଥା ଅମୃତ। ଭାଇ, ଇଏ ହେଉଛି ସିଂହଦ୍ୱାର। ଦେଖନ୍ତୁ, ଆଗରେ ଥିଲା ସିଂହଦ୍ୱାର, ଇଏ ହେଉଛି ବର୍ତ୍ତମାନ ମନ୍ଦିର ପାଖରେ ସିଂହଦ୍ୱାର। ଦେଖନ୍ତୁ। ହେଉଛି ନୀଳାଚଳ ସେବା ସଂଘ ଦିଲ୍ଲୀର କିଛି ଅତିଥିଶାଳାର ଅତିଥିମାନଙ୍କର ନିୟମାବଳୀ। ତା ସହିତ ଦେଖନ୍ତୁ ରହିଛି, ଆପଣ ଜୁମ୍ କରି ଦେଖିପାରିବେ। ତା ସହିତ ଦେଖନ୍ତୁ, ଏସବୁ ତାଙ୍କର ନମ୍ବର ବି ରହିଛି ଏଠି। ଦେଖନ୍ତୁ, ନୀଳାଚଳ ସେବା ସଂଘର ଟେଲିଫୋନ୍ ନମ୍ବର ରହିଛି, ତାଙ୍କର ୱେବସାଇଟ୍ ବି ରହିଛି। ଆପଣ ପ୍ରସାଦ ଯଦି ସେବନ କରିବେ, ଏଠି ବି କାଉଣ୍ଟର ରହିଛି। ଆପଣ 100 ଟଙ୍କା ଦେଇକି, ବର୍ତ୍ତମାନ ଅଛି, 100 ଟଙ୍କା ଦେଇକି କାଉଣ୍ଟରରୁ। ଭାଇ, ମୋ ପଛରେ ଦେଖନ୍ତୁ, ଇଏ ହେଉଛି ଆନନ୍ଦ ବଜାର, ଯେଉଁଠି ଆମେ ପ୍ରସାଦ ସେବନ କରିବା। ଆମେ ସବୁ ଅପେକ୍ଷା କରୁଛୁ ପ୍ରସାଦ ସେବନ କରିବା ପାଇଁ। ଇଏ ହେଉଛି ଆନନ୍ଦ ବଜାର। ଏଇଠି ବସି ଚକମାଟି ପକେଇକି ଆରାମରେ ଖାଇବେ, ଅନଲିମିଟେଡ଼। ତାପରେ ଏଠି ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ମୋ ନମ୍ବର ଦେଇଦେବି ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଦେଖନ୍ତୁ, ଇଏ ହେଉଛି ମୋ ପଛରେ ଯେଉଁ ହେଉଛି, ଇଏ ନମ୍ବର ଅଛି। ଆପଣ ନମ୍ବରରେ କଣ୍ଟାକ୍ଟ କରିକି ତାଙ୍କୁ ଆପଣ ଏଇଠି ରହିବାର ବ୍ୟବସ୍ଥା ଅଛି, ରୁମ୍ ବି ଅଛି। ଏସି ପାଇଁ ବର୍ତ୍ତମାନ 1400 ଟଙ୍କା, ନନ୍ ଏସି ପାଇଁ 500 ଟଙ୍କା। ତେଣୁ ଆପଣ ଯଦି ଆସିବାର ଅଛି, ଆଗରୁ ଟିକେ ବୁକିଂ କଲେ ଭଲ। ଆଗରୁ ବୁକିଂ କଲେ ମିଳିଯିବ, ନହେଲେ ହୁଏତ ମିଳି ନପାରେ। ଇଏ ହେଉଛି ରୁମ୍ ବି ଫ୍ୟାସିଲିଟି ବି ଅଛି, ଏଠି ରହିବା ପାଇଁ ସୁବିଧା ବି ଅଛି। ଯେଉଁମାନେ ଓଡ଼ିଶାରେ ଆସୁଛନ୍ତି, ଆସନ୍ତୁ। ଏଇଟା ଗୋଟେ ମିନି ଓଡ଼ିଶା ପରି ଲାଗିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ରହିବେ, ଜଗନ୍ନାଥ ଦର୍ଶନ କରିବେ। ଦେଖନ୍ତୁ, ଇଏ ହେଉଛି ଆନନ୍ଦ ବଜାର। ଦେଖିବା, ପ୍ରସାଦ ଖାଇବା, ଯିବା। ଏଇଟା ହେଉଛି ଆନନ୍ଦ ବଜାର। ଏଇଠି ବସି ଖାଇବା। ଲୋକମାନେ ବସିକି ବସିଗଲେଣି ପ୍ରସାଦ ସେବନ ପାଇଁ। ଆମେ ବି ବସିବା ଖାଇବା ପାଇଁ। ସାଙ୍ଗମାନେ, ପ୍ରସାଦ ସେବନ ପାଇଁ ମୁଁ ବର୍ତ୍ତମାନ ବସି ପଡ଼ିଲି। ଆସନ ପକେଇଦେଲେ ଆମେ ବସି। ଲୋକମାନେ ସବୁ ବସିଛନ୍ତି, ମୁଁ ବି ତାଙ୍କ ସାଙ୍ଗେ ବସି ପଡ଼ିଲି। ସାଙ୍ଗମାନେ, ଏଠାର ବ୍ୟବସ୍ଥା ବିଷୟରେ ମୁଁ ଟିକେ ଆପଣଙ୍କୁ କହିଦିଏ। ଏଠି ଆପଣ 100 ଟଙ୍କା ଦେଇକି ଗୋଟେ କାଉଣ୍ଟର ଅଛି। କାଉଣ୍ଟରରେ ଆପଣ ଗୋଟେ ସ୍ଲିପ୍ ଆଣିବେ। ସ୍ଲିପ୍ ନେଲା ପରେ ଆସିକି ଆପଣ ଏ ଆନନ୍ଦ ବଜାରରେ ବସିବେ। ବସିଲା ପରେ ସିଏ ଆପଣଙ୍କ ଠାରୁ ସେ ସ୍ଲିପ୍ ଟିକେ କଲେକ୍ଟ କରିକି ନେବେ। ଲୋକମାନେ ଅଛନ୍ତି ଭଲେଣ୍ଟିୟର୍ସ। ତାପରେ ଆପଣଙ୍କୁ ଲୁଣ ଲଙ୍କାର ଦିଆଯିବ, ଆପଣ ନେବେ, ନିଜେ ନିଜେ ନେଇପାରିବେ। ତାପରେ ଅନ୍ନ, ଡାଲି, ତା ସହିତ ମିକ୍ସଡ ତରକାରୀ ଗୋଟେ ଆଉ ଶାଗ ମୁଗ ଗୋଟେ, ଏତିକି ମିଳେ। ଖଟା ଏଠି ମୁଁ ଦେଖିବା ଭିତରେ, ମୁଁ ଗଲାଥର ଖାଇଥିଲି, ଏଠି ଖଟା ନଥିଲା, ଏବେ ବି ଖଟା ନାହିଁ। ତେଣୁ ଖଟା ଏଠି ନାହିଁ। ଲାଷ୍ଟକୁ ଖାଇସାରିଲା ପରେ ଆପଣଙ୍କୁ କ୍ଷୀରି ଆସିବ। କ୍ଷୀରିର କ୍ୱାଲିଟିଟି ଏଠି ବହୁତ ବଢ଼ିଆ କ୍ଷୀରି ଟିକେ ମିଳେ। ମୁଁ ବହୁତ ଥର ଏଠି ଆସିବି ଖାଇଛି। ପ୍ରସାଦ ଏଠି ଅନଲିମିଟେଡ଼, ଆପଣ ଯେତେ ପ୍ରସାଦ ଖାଇପାରିବେ, ପେଟ ଭରି ଆପଣ ଖାଆନ୍ତୁ। ସେମାନେ ଦେବେ ଆସିକି, ଆପଣ ମାଗିବା ଦରକାର ନାହିଁ, ସେମାନେ ଆସିକି ବାଣ୍ଟିକି ଦିଅନ୍ତି। ମାନେ ଖାଇବାକୁ ତ ପ୍ରସାଦ ଆସିଗଲା, ତାହେଲେ ଚାଲନ୍ତୁ ଖାଇବା। ପୁରା ଗରମ ଗରମ ହେଇଛି, ବାହାରିଛି ସାଙ୍ଗେ ସାଙ୍ଗେ, ତୁଳସୀ ପଡ଼ିଛି।
ଥଣ୍ଡା ହଉଛି। ଥଣ୍ଡା।
ଭାଇ, ଗରମ ଗରମ ବର୍ତ୍ତମାନ ଖାଇବା, ପ୍ରସାଦ ଟିକେ ପାଇବା, ତାପରେ ଯିବା।
ଆଳୁ, କଦଳୀ, ଦେଶୀ ଆଳୁ, ବଡ଼ି, ନାଡ଼ି, ଦେଶୀ ଆଳୁ, ତା ସହିତ ଫାଳ ବୁଟ ବି ପଡ଼ିଛି। ଆଉ ଶାଗ ମୁଗରେ ଆଳୁ ଫାଳୁ ପକେଇକି ଶାଗ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଗଲା ପରେ ତାପରେ ଏଇଠି ଆନନ୍ଦ ବଜାର ଖୋଲାଯାଏ। 12:30 ବେଳକୁ ପ୍ରାୟ ଖୋଲା ହୁଏ ଦିନ। ଆଉ ରାତିରେ ବି ବ୍ୟବସ୍ଥା ଅଛି। 9ଟା ବେଳେ ୟାଙ୍କର ଆରମ୍ଭ ହୁଏ। ରାତିରେ ବି ଖାଇବା ପାଇଁ ବ୍ୟବସ୍ଥା ଅଛି ଏଠି। ଆପଣ ଦୁଇ ବେଳା ଯାକ ଖାଇବାକୁ ଅଛି। ଆପଣମାନେ ଯେଉଁମାନେ ଏଠି ରହିବାକୁ ଚାହୁଁଛନ୍ତି, ମୁଁ ତ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ତାଙ୍କ ନମ୍ବର ସବୁ। ଆପଣ ଆସିକି ଆରାମରେ ଏଠି ରହିପାରିବେ। ଏଠି ଖାଇବା ରହିବା ବି ବ୍ୟବସ୍ଥା ଅଛି। ଆପଣ ଠାକୁରଙ୍କୁ ଦର୍ଶନ କରିବେ, ଏଠି ଶାନ୍ତିରେ ଏଠି ଟିକେ ରହିବେ, ତାପରେ ଦିଲ୍ଲୀ ବୁଲାବୁଲି କରିବେ, ଯିବେ। ଇଏ ହେଉଛି ୟାଙ୍କର ବ୍ୟବସ୍ଥା। ହଁ, ପୂର୍ବରୁ ଟିକେ ଆପଣ ଟେଲିଫୋନ୍ କରିକି କନଫର୍ମ କରିବେ, କାହିଁକି ନା ତାଙ୍କର ସମୟ ସମୟ ସବୁ ଯେତିକି ରୁମ୍ ଅଛି, ଲିମିଟେଡ଼ ରୁମ୍, ସେଗୁଡ଼ା ସବୁ ସରିଯାଏ। ତେଣୁ ପ୍ରଥମେ ବୁକ୍ କରିଦେବେ, ତାପରେ ଆସିବେ ଏଠିକି। ଦେଖନ୍ତୁ, ମୋର କ୍ଷୀରି ଆସିଗଲା। ଏଠି କ୍ଷୀରି ସବୁଠାରୁ ବଢ଼ିଆ ଲାଗେ, କାହିଁକିନା ବହଳିଆ ବହଳିଆ ହେଇକି କ୍ଷୀରିଟି କରନ୍ତି। କେମିତି କରନ୍ତି ମୁଁ ଜାଣିନି, କିନ୍ତୁ ଭଲ ଲାଗେ। ଏଠି ଟେଷ୍ଟ ବହୁତ ବଢ଼ିଆ। ଏମିତି ତ ପ୍ରସାଦ ହିଁ ପ୍ରସାଦ, ପ୍ରସାଦର କୌଣସି ଟେଷ୍ଟ କୁହାଯାଇ ପାରିବ ନାହିଁ। ସବୁ ମୋତେ ତ ପ୍ରାୟ ସବୁ ଏକା ଭଳିଆ ଲାଗେ ପ୍ରସାଦ। ମନ୍ଦିରର ପ୍ରସାଦ ସବୁ ଗୋଟିଏ ଭଳିଆ ଲାଗେ ମୋତେ, ତେଣୁ ସବୁ ଗୁଡ଼ାକ ବହୁତ ବଢ଼ିଆ ଲାଗେ। ଏଠି ସେମାନେ ପିଇବା ପାଇଁ ବି ପାଣି ପାଇଁ ଗ୍ଲାସ୍ ଦେଇଛନ୍ତି। ଆପଣ ଗ୍ଲାସ୍ ନେଇକି ଆପଣ ପାଣି ପିଇପାରିବେ, ଗ୍ଲାସ୍ରେ ପାଣି ପିଇପାରିବେ। ଆଚ୍ଛା, ଏଠି ମଜା କଥା ମୁଁ ଆପଣଙ୍କୁ କହିଦିଏ ଯେ ଏଠି ଖାଇସାରିଲା ପରେ ଆପଣ ନିଜ ପତ୍ର ଆପଣ ନେଇକି ଏଠି ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ଆପଣ ପକାଇବେ। ନିଜ ଜିନିଷ ନିଜେ ନେଇକି ପକାଇବେ, ତା ଦେହରେ ବି ଆନନ୍ଦ ଅଛି। ସେକେଣ୍ଡ ଟାଇମ୍ ଦେଖନ୍ତୁ, ସେକେଣ୍ଡ ଟାଇମ୍ ବି ମୋ ପାଇଁ କ୍ଷୀରି ଆସିଗଲା। ସେମାନେ ମୁଁ ନ କହିକି ବି ସେମାନେ କ୍ଷୀରି ଦେଇ ଦେଇକି ଗଲେଣି। ପିଇଦେବା ଆଉ କ'ଣ। ବାহ, ମନ ଶାନ୍ତି ହେଇଗଲା ଆଜି। ପ୍ରସାଦ ଟିକେ ପାଇଲେ ଯେମିତି ସ୍ୱର୍ଗ ପ୍ରାପ୍ତି ମୋତେ ହେଇଗଲା, ମୋତେ ସେମିତି ଲାଗେ। ସାଙ୍ଗମାନେ, ଏମିତି ଲାଗେନି ଯେମିତି ଆମେ କିଛି କହିବା ବି ଦରକାର ନାହିଁ, ଆମ ଅନ୍ତର କଥା ଯେମିତି ପ୍ରଭୁ ଜଗନ୍ନାଥ ଜାଣିପାରନ୍ତି। ସେମାନେ ଆମକୁ ଡାକିକି ଆଣିକି ବସେଇ ତାଙ୍କ ପ୍ରସାଦ ଟିକେ ଖୋଇକି ପୁରା ସସମ୍ମାନେ ବିଦା କରନ୍ତି। ମୋତେ ତ ଏମିତି ଲାଗେ। ଆପଣମାନଙ୍କୁ ସବୁ କେମିତି ଲାଗେ, ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ଏକ୍ସପିରିଏନ୍ସଟାକୁ ନିଶ୍ଚୟ ଦେବେ ବୋଲି ମୁଁ ଆଶା ରଖିବି। ମୁଁ ଖୁସି ହେବି। ମୁଁ ପ୍ରସାଦ ସେବନ ପରେ ବାହାରି ଆସିଲି ବାହାରକୁ। ବାହାରକୁ ଆସିଲା ବେଳେ ଦେଖିଲି ଏଠି ଗୋଟେ ବଢ଼ିଆ ଦୋକାନଟିଏ ଅଛି, ଯେଉଁଠିକି ଓଡ଼ିଆରେ ଲେଖା ହେଇଛି। ବରା ପକୁଡ଼ିଠୁ ଆରମ୍ଭ କରି ବିଭିନ୍ନ ମିଠା ଜିନିଷ ବି ଏଇଠି ମିଳେ। ତେଣୁ ଆପଣଙ୍କର କମ୍ ଦାମରେ ଆପଣ ଆଣିଲେ। ଇଡ଼ଲି ଦେଖନ୍ତୁ, ଇଡ଼ଲି ସେପଟେ, ବରା, ସିଙ୍ଗଡ଼ା, ଆଳୁଚପ ଏସବୁ ବ୍ୟବସ୍ଥା ବି ଅଛି। ଇଏ ଆମର ସିଂହଦ୍ୱାର। ବର୍ତ୍ତମାନ ମୋର ତ ସମୟ ହେଇଗଲାଣି ବର୍ତ୍ତମାନ ବନ୍ଦ କରିବା ପାଇଁ, କାହିଁକି ନା ମୁଁ ବର୍ତ୍ତମାନ ଏଠୁ ପୁଣି ଯିବି ହୌଜ ଖୋସ, ହୌଜ ଖୋସରୁ ପୁଣି ଘରକୁ ଯିବି। ତେଣୁ ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣ ନିଶ୍ଚୟ ଲାଇକ୍, ସେୟାର ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିବେ, ସେମାନଙ୍କୁ ଅନୁରୋଧ ରହିବ ଯେ ସେମାନେ ବେଲ୍ ଆଇକନ୍ରେ ଅଲ୍ରେ ଦିଅନ୍ତୁ, ଯାହାଫଳରେ ମୋର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇକି ପହଞ୍ଚିବ। ଦେଖନ୍ତୁ, ସବସ୍କ୍ରାଇବ୍ କରିବାକୁ ପଇସା ତ ପଡ଼ୁନି। ତେଣୁ ସବସ୍କ୍ରାଇବ୍ କଲେ ମୁଁ ଗୋଟେ ବେଶୀ ଖୁସି ହେବି ଆଉ ଆପଣମାନଙ୍କୁ ଡାକିବି ପ୍ରଭୁ ଜଗନ୍ନାଥଙ୍କୁ, ଆପଣଙ୍କୁ ଆଶୀର୍ବାଦ ନିଶ୍ଚୟ କରିବେ। ତାହେଲେ ଆସନ୍ତୁ, ଆଜି ଏଇଠି ଭିଡ଼ିଓଟି ବନ୍ଦ କରିବା। ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।